ତ ସାଙ୍ଗମାନେ, ଆଉ ଏଠି ଗୁଲୁଗୁଲା ପାଇଁ ତ ଏମିତି ଆପଣଙ୍କ ଘର ମାନେ ଯଦି ଏମିତି ମେଜରମେଣ୍ଟ କପ୍ ଥିବ, କପ୍ ସାହାଯ୍ୟରେ ମୁଁ ଏଥିରେ 2 କପ୍ ଅଟା ନେଇଛି। ଟୋଟାଲ୍ 2 କପ୍ ଅଟା ଆଉ 1.5 କପ୍ ସୁଜି। ମାନେ ଅଟା ଯେତିକି, ଧର ଅଟା ଯଦି ଡବଲ୍ ହେଲା, ତାହେଲେ ଦେଢ଼ ଗୁଣା ସୁଜି ପକାଇବା ଦରକାର, ନହେଲେ ଗୁଲୁଗୁଲାଟା ଖାସ୍ତା ଠିକ୍ ପାଗ ଆସିବନି। ତ ଏଠି ମୁଁ 2 କପ୍ ଅଟା ନେଇଛି, 1.5 କପ୍ ସୁଜି ନେଇଛି ଏ ମେଜରମେଣ୍ଟ କପ୍ରେ। ତାପରେ ଏଠି କିଛି ପକାଇ ଦେଇଛି ପାନ ମଧୁରୀ ହେଲା। ମୁଁ ସେତେବେଳେ ଭିଡ଼ିଓ କିଛି କରିପାରିଲିନି ମେଜରମେଣ୍ଟ କଲାବେଳେ, ଭାତ ସକାଳୁ ବସେଇନି ଯେ ବ୍ୟସ୍ତ ଟିକେ ଥିଲି। ଚାଲ, ତା ଖାସ୍ତା ପାଇଁ ଏଠି ମୁଁ ତେଲ କିଛି ଆଣିଛି, ତେଲ ଦେବି। ମନେ ଏଇ ମେଜରମେଣ୍ଟ କପ୍ ସାହାଯ୍ୟରେ ହିଁ ମୁଁ 2 କପ୍ ଅଟା ଆଉ 1.5 କପ୍ ସୁଜି ପକାଇଛି। ତ ଚାଲ, ଖାସ୍ତା ପାଇଁକା ଦିଆହେଲା ଆମର ରିଫାଇନ୍ ତେଲ। ତେଲ ଦେଲେ ଆମର ବହୁତ କ୍ରିସ୍ପି ଆସିବ ଗୁଲୁଗୁଲାଟା, ବହୁତ ମସମସିଆ ଲାଗିବ ପାଟିକି ଖାଇବା ପାଇଁକା। ବର୍ଷା ପାଗରେ ଆଉ କ'ଣ କରାଯିବ? ସେଠି ଭାତଟା ବସିଛି, ଇଆଡ଼େ ଆକୁ ପାଗ ଯୋଗାଇ ରଖିଦେଇକି ଗଲା ପରେ ସେଠି ଚାଉଳ ପକାଇବି। ଚାଲନ୍ତୁ, ଏଠି 1 କପ୍ ପାଣି ରଖିଛି ମୁଁ। ଏହାକୁ ଭଲ କିନା ତେଲ, ଅଟା, ସୁଜି ଭଲ କିନା ମିଶିଗଲା ପରେ ତାକୁ ଗୋଟେ ଭଲ ମିକ୍ସଚର୍ଟେ ବନାଇବା। ଏମିତି ପ୍ରାୟ 5ରୁ 10 ମିନିଟ୍ ଖଣ୍ଡେ ହାତକୁ ଚଲେଇବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆପଣଙ୍କ ସ୍ୱାଦ ଅନୁସାରେ ମିଠା କମ୍ ବେଶୀ ଆପଣମାନେ ଚାହିଁଲେ କହିପାରିବେ। ମୋତେ ଯେହେତୁ ଟିକେ ମିଠା ବେଶୀ ଭଲ, ଟିକେ ତେଣୁକରି ମୁଁ ବେଶୀ ଚିନି ପକାଇବି। ଚାଲନ୍ତୁ, ମିଠା ଆପଣଙ୍କ ଗୁଲୁଗୁଲା ପ୍ରାୟ ଲୋକ ବେଶୀ ମିଠା ରହିଲେ ଗୁଲୁଗୁଲାଟା ଭଲ ନୁହଁ, କିନ୍ତୁ ମୋତେ ଟିକେ ମିଠା ନହେଲେ ମୋତେ ବେଶୀ ଭଲ ଲାଗେନି। ଗୋଟେ ଚିନି ପକାଇଦେଲି। ଆଉ ବଢ଼ିଆ ଟେକ୍ସଚର୍ଟେ ବନିଗଲାଣି ଆମର। ଯେତେବେଳେ ଏମିତି ହାତ ଉପରେ ଯେତେବେଳେ ଟାଇଟ୍ ଲାଗି ଭାଙ୍ଗି, ଜାଣେ ଯେ ଆମର ପାଗଟା ଠିକ୍ ହେଇଗଲାଣି ଅଟା ଆଉ ସୁଜିର। ଏମିତି ମୁଠା କରିଦେ, ମୁଠା କଲେ ଜାଣି ଆମର ଖାସ୍ତା ଭଲ ଭଲ ହେଇଯାଇଛି। ତ ଏଠି ମାପିକି ନେଇଛି ମେଜରମେଣ୍ଟ କପ୍ରେ ପାଣି। ପାଣିକି ଆସ୍ତେ ଆସ୍ତେ ଆମେ ଚକଟିବା। 1 କପ୍ ପାଣି, ଆଉ ଅଳ୍ପ ପାଣି ଲାଗିବ, ଆପଣଙ୍କୁ କହୁଛି ମୁଁ। ମୁଁ 1 କପ୍ ପାଣି ଦେଇଥିଲି, ଗୋଟେ ପାଣି ଆଉ ଅଳ୍ପ ଜଷ୍ଟ ଟିକେ, ଯେହେତୁ ଚିନି ମୁଁ ଗୁଣ୍ଡ କରିନଥିଲି, ତ ଗୋଟେ ଥିଲା। ଦେଖନ୍ତୁ, ଆମର ହେଇଗଲା, ଠିକ୍ ହେଇଗଲାଣି। ଏମିତି ବହଳା ବହଳା ରଖିବେ, ମାନେ ଅଟା ଆଉ ସୁଜିର ପରିମାଣଟା ରଖି ତାକୁ ତେଲ ସାହାଯ୍ୟରେ ଗୋଲ କରିକି ଛାଣିଲା ଛାଣିବେ। ତାକୁ ଏବେ ଚକଟା ଚକଟି କରିଦେଇ ତାକୁ 5ରୁ 10 ମିନିଟ୍ ତାକୁ ଘୋଡ଼େଇକି ରଖିବା ହେଲା। ଘୋଡ଼େଇ ରହୁଛି, 5-10 ମିନିଟ୍ ହେଇଗଲା ପରେ ତାପରେ ଗୁଲୁଗୁଲା ଆମେ ଛାଣିବା। ତ ସାଙ୍ଗମାନେ, ଏଠି ଆମର ତେଲ କରି ବସେଇ ଦେଇଛି। ତା ଯେଉଁ ରଖିଥିଲି ସୁଜି ଅଟାକୁ ପାଣି ଗୋଟେ କପରେ ଦେଇକି ତାକୁ ଗୋଳା ରଖିଦେଇଥିଲି। ଅଧଘଣ୍ଟା ଘଣ୍ଟା ହେଇଗଲାଣି। ମୋତେ ଗୋଟେ କାମ ଲାଗିଥିଲା, ମୋର ସାଙ୍ଗେ ସାଙ୍ଗେ ଛାଣି ପାରିଲିନି। ତ ଏଠି ଗୁଲୁଗୁଲା ପାଇଁ ଟିକେ ତିଆରି କରି ରଖିଛି। ତାପରେ ପିଲା ସବୁ ଆସି ଆଜି ରୋଷେଇ କରିନି, ଭାତରେ ଆଳୁ ସିଝେଇଛି। ତାକୁ କିଛି ପୋଇ ପତ୍ର, ଆଳୁ, ପିଆଜ, କଞ୍ଚା ଲଙ୍କା, ତାକୁ ବେସନ ଟିକେ ଦେଇକି ଛାଣିଦେଲେ ସେ ତାଙ୍କ ଗରମ ଭାତ ଲଗେଇକି ଖାଇଦେବେ ଆସିଲେ ସାଙ୍ଗେ ସାଙ୍ଗେ। ଆଗ ପକୋଡ଼ିଟା ଛାଣିଦେବି, ପଛେ ଗୁଲୁଗୁଲା ପାଇଁ କରିବି। କ'ଣ କରିବା, କ'ଣ କରିବା? ଏମିତି ହେଲେ ବରା ସବୁ କିଣିକି ଆଣି, ମୁଁ ନାହିଁ କିଣିକି ଆଣିବ, ଖାଇ କରିଦେଲେ ଘରେ ଯେତେବେଳେ ଖାଇଦେବେ ହେଲେ। ପୋଇ ପତ୍ର, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଗୋଟା ଜିରା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଇଛି। ହଳଦୀ ଗୁଣ୍ଡ ଟିକେ, ସବୁ ମସଲା ମସଲା ପକାଇ ଦେଇଛି। ଆଉ ତେଲ ତାତିଗଲାଣି, ତାକୁ ସାଙ୍ଗେ ସାଙ୍ଗେ ଛଣା ଚଟୁ ମାରିନି, ପିଥି ପାତିଆରେ କରିସାରିଲା ପରେ ତାର ଛଣା ଚଟୁ ମାରି ନହେଲେ ଲାଗିକି କିନେ କିନେ ତାରା ହେଇଯିବ। ପୋଇ ପତ୍ର, ଆଳୁ, ପିଆଜ, ଦେଖିବା କ'ଣ ଲାଗୁଛି। ହଁ, ଦି ଭାରି ହେଇଗଲେ ଶେଷ ହେଇଯିବ, ବେଶୀ କରିନି ସେରୁ। ଥରେ ଦେଖନ୍ତୁ, ଛାଣିଦେଲେ ସବୁ ଯାକ ପକୋଡ଼ି। ବଢ଼ିଆ କ୍ରିସ୍ପି ପକୋଡ଼ି ହେଇଛି। ବର୍ଷା ପାଗକୁ ବଢ଼ିଆ ଲାଗିବ ପକୋଡ଼ି ଖାଇବା ପାଇଁ। ପକୋଡ଼ି ଥୋଇ ଦେଇକି ଛାଣିବି ଆମର ଗୁଲୁଗୁଲା। ଆମର ଗୁଲୁଗୁଲାରେ ପ୍ରଥମ ଭାଡ଼ାକୁ ତାତିଗଲା, ଗୁଲୁଗୁଲା ରେଡ଼ି। 2 ଟଙ୍କା ଗୋଟେ ଗୁଲୁଗୁଲା ନେବ। ଦେଖି, ପ୍ରଥମ ଥର ମଣିଷ ଗୁଡ଼ିଆ ହାର ହେଇଛି, କ'ଣ ହଉଛି ଦେଖ।
ଗୁଡ଼ିଆ।
ଚୁଲି ଯାଉଛି ଲୋ ଝିଅ।
କେ ଜଣେ।
ଭାଇ ଆସିନି କିରେ ପୁଅ? ହଁ।
ବିକିବୁ?
ହୁଁ, ବିକିବି କ'ଣ? ତୁ ଗୋଟେ ଷ୍ଟୁଲ ପକେଇଦେ ଆମ ଦାନ ଦାଦା। ହେବି ଜାଳ ଦେଖା ଦରକାର ନାହିଁ, ହେରା ନହେଲେ ନା ସିଝିବନି। ବହୁତ ଜୋରେ ଜାଳ ଦେଲେ ସିଝିବନି ଭିତରଟା।
ମାମା, ତମେ ଯୋଉ ଚାଟା ବିକୁଥିଲା କାହିଁ କରିନ?
ଆଉ ଚାଟକୁ ପଇସା ହେଲାନି, ଲସ୍ ଦେଖେଇଲା।
ଯୋଉ ଜଣେ ହେଇଗଲା, ତାପରେ ମୁଁ 2 ଟଙ୍କା ଖାଇଦେଲି।
କୁଆଡ଼େ ସଡେଇକି ଥୋଇଦେବୁ, ସେଠୁ ନେଇଥିଲି। ଖାଇବାର ନାହାନ୍ତି, କହିଲେ ତା ଆଈ ମା କାଲି କହିଲା, ଭୋକ ଲାଗୁନି, ପିଲା ଦିଟା ନାହାନ୍ତି।
ହେଇଥିପାଇଁ ଭୋକ ଲାଗୁନି କହୁନାହାନ୍ତି, ବିଲେଇ ଗନ୍ଧ ହେଲେ ଭୋକ ଲାଗୁନି, ନାତି ନାହିଁ ବୋଲି ଭୋକ ଲାଗୁନି କହୁନାହାନ୍ତି କଥା।
ପିଲା ଦିଟା ଗହଳି କରୁଥିଲେ, ତାଙ୍କ ପାଇଁ ଭଲ ଲାଗୁନି, ପିଲା ଦିଟା ସାଙ୍ଗରେ ଭୋକ।
ଆଉ ତ ଘରେ ନହେଲେ ପିଲା ନାହାନ୍ତି, ସେ ଗଲେ ହେରି, ଆଉ ଭୋକ ହଉନି ଆଉ।
ଗହଳି କରୁଥିଲେ ଆଉ।
ଆଉ ବିଲେଇ ଗନ୍ଧ ମୁଁ କହୁଛି, ମତେ ଗୋଟେ ବିଲେଇ ଗନ୍ଧ ହଉଛି, ତାଙ୍କୁ ସେ କଥା ମୋ ନାତି ମାନେ ନାହାନ୍ତି। କାଲି 5 ଟଙ୍କା ଆଇଲେ।
ଏଇ କୋଉ ପାନ ମୁଡୁକି ଆଣି?
ଯୋଉ ଖାଉଛି ପାନ।
ହେବେ।
ଏରା କ'ଣ ହଉଛି ଘରେ ସାଇଥିଲେ?
ଆମର ସବୁ କୋଉଠି
ମାମା, ଇଏ ଯାଇକିରି ନବୀନା ସାଙ୍ଗରେ।
ତୁ ବି ଏ ଆଡ଼େ କରେ, ସିଆଡ଼େ ଏତେ କଥା କହନା, ତା କଥା ଆସିକି।
ହଁ, ମୁଁ କହୁଛି, ଦେଖାଉଛି ନାଇଁ।
ତୁ କଣ ପାଲଉଛୁ?
ତୁ କଣ ପାଲଉନୁ କି?
ସାଙ୍ଗରେ ଆସିଲି ଆସିଲି, ମୋର ଖାଇବାକୁ ଇଚ୍ଛା ହେଲାନି, ତାର ଖାଇବାକୁ ଇଚ୍ଛା ହେଲାନି। ମୁଁ କହିଲି ୟା ସାଙ୍ଗରେ ବସିକି ଘରେ ଫୋପାଡ଼ି ଇଏ ସେଇଠି ବସି ରହିଲା ରହିଲା, ସେ କହୁଛି ଆ ଚାଲ ଧୋଇବା। ସିଏ ଯାଇକି ସିଆଡ଼େ ରହିଛି, ମୁଁ ନେଇକି ହାତ ଧାଇକି ଧୋଇ ସାରିଲି।
ଭାତ ଖାଇଗଲା।
ହୁଁ।
ଜାନୁ ଭାତ ଖାଇବ?
ଏ ଯାଉନୁ, ଗୋଡ଼ ହାତ ଧୁଆ ଧୋଇ ହବୁ।
ଆକୁ ତ ସଦା ନିମନ୍ତ୍ରଣ କର, ଗୋଡ଼ ହାତ ଧୋ ବୋଲି।
ଆଉ କରେ।
ଗାଧେଇବୁ।
ତୋତେ ଗାଧେଇକି କହୁଛି କି?
ତୁ ଗାଧେଇ ଜାଣିନା ମତେ। ଗୁଲଗୁଲା।
ଗୁଲଗୁଲା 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 मेरे जानम।
ମତେ ଦେବୁ ଖାଇବା।
क्या करे हम, मौसम है बड़ा चुलबुला।
ଏତିକି ରହିଲା।
ଗୁଲଗୁଲା।
ଅଧୁ ଟିକେ ଗଲାନି।
ଗୁଲଗୁଲା।
ଆଉ ଗୋଟେ।
ଗୋଟେ ଗୋଟେ ଛୋଟ ଛୋଟ ହେଇଯାଉଛି।
ଛୋଟ ହେଲେ ଫୁଲେ, ବଡ଼ କଲେ ବେଶୀ ବଡ଼ ହେଇଯାଉଛି। ବଡ଼ ହେଲେ ସିଝିବନି। ଏଟା ମୂଳରୁ ମୁଁ ପ୍ରଥମ ଥର କରୁଛି, ହେଉଛି ନ ହେଉଛି ଜଣା ନାହିଁ। କ'ଣ ହେଇଛି ଦେଖା ଆଗ।
ଖାଇଦଉନୁ ଗୋଟେ।
ଅଧା ଅଧା ପାଚି ଆଇଲାଣି।
ଆଉ ଗୋଟେ ଥର ହବ ଆଉ।
ଆଉ ଗୋଟେ ଥର ପାଇଁ ରହିଲା। ନା ନା, ଖାଇଦେ।
ଚୁଲି ଜାଳିଲୁ କାହ୍ନୁ?
ହାଁ?
ଚୁଲି ଜାଳିଲୁ?
ନାଲି ତେଲ ହାରି ବୋଇଲାଣି।
ତେଲ ବାହାରୁଛି କାଠରୁ।
କାଠରୁ ତେଲ ହାରି ଲାଗୁ। ଏମିତି ଟିକେ କଲର ପଡୁନି।
ନାଲି ନାଲି।
ହଁ, ଯା ତ ଯା, ତୁ ଯା, ତମ ଝିଅ ଭାତ ଖାଇବା ଚାଲ।